ଆପଣଙ୍କର?
ଜ୍ୟୋତ୍ସ୍ନା ଦାସ।
ଆଚ୍ଛା, ଆମେ ଦେଖୁଛୁ ବର୍ତ୍ତମାନ କିଛି ସମୟ ହେଲା ସ୍ଥାନୀୟ କର୍ପୋରେଟର ଏବଂ କିଛି ବୁଦ୍ଧିଜୀବୀ ଆପଣମାନଙ୍କୁ ଏଠୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ବିପଦ ମାଡ଼ି ଆସିଲାଣି, ବନ୍ୟା ଜଳ ମାଡ଼ି ଆସୁଛି, ଯାଉନାହାନ୍ତି କ'ଣ ପାଇଁ?
ଆଜ୍ଞା।
ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ରେସ୍କ୍ୟୁ ଚାଲିଛି।
ଆସୁନାହାନ୍ତି, ଘର ଦ୍ୱାର କୁକୁଡ଼ା କ'ଣ ଛେଳି ଫେଳି ରଖିଛନ୍ତି ବୋଲି ସେଥିପାଇଁ ଲୋଭ ତ ମଣିଷ ଜୀବନରେ ନା, ସେଥିପାଇଁ ଛାଡ଼ିକିରି ଆସୁନାହାନ୍ତି। ହେଲା।
କେତେବେଳୁ ଆସିଲେଣି କର୍ପୋରେଟର? କେତେବେଳୁ ଆସିଲେଣି?
କର୍ପୋରେଟର ଆସିଲେଣି ଦେଢ଼ ଘଣ୍ଟା ଉପରେ ହେବ କି 2 ଘଣ୍ଟା ପାଖାପାଖି ହେବ।
ଚେଷ୍ଟା ବି କରୁଛନ୍ତି, କିନ୍ତୁ ଆପଣମାନେ ଯିବା ପାଇଁ ଚାହୁଁନାହାନ୍ତି।
ଆଜ୍ଞା ହଁ। ନାଇଁ, ଆମ ହଁ, ସେ ଯିବା ଆସିବା ପାଇଁ ଚାହୁଁନାହାନ୍ତି ତା ଭିତରେ ଯେଉଁମାନେ ଅଛନ୍ତି। ଆଉ
କାରଣ କ'ଣ, କାହିଁକି ଆସୁନାହାନ୍ତି?
ସେ କାରଣ କ'ଣ ଆମେ କହିପାରିବୁ, ତା ଭିତରେ ସେମାନେ ଯେଉଁମାନେ ଅଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ହେଲା।
ଆକ୍ଚୁଆଲି କାଲି ତ ଆମର କମ୍ ପାଣି ଥିଲା, କିନ୍ତୁ ଆଜି ସକାଳୁ ପାଣି ବଢ଼ିବାରେ ଲାଗିଲା। ଯେଉଁମାନେ କି ଆମକୁ ସକାଳୁ ସନ୍ଧ୍ୟା ହେଇଗଲା ତାଙ୍କୁ ବୁଝେଇବା ପାଇଁକି, ସେମାନେ ତାଙ୍କର ଯେଉଁ ଅଛି ଜିନିଷପତ୍ର, ତାଙ୍କର ଗୋରୁ ଗାଈ ସେମାନେ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କୁ ବୁଝେଇବା ଦ୍ୱାରା ଆମର କହ୍ନେଇପୁର ସ୍କୁଲଟା, ଯେଉଁଟା ଆମର ପ୍ରାଥମିକ ସ୍କୁଲ, ଆମ ଆଲର୍ଟ କରାଯାଇଛି ଆମର 55 ନମ୍ବର ୱାର୍ଡ଼କୁ, ତାଙ୍କୁ ସେଠି ଆମେ ନେଇକି ଯାଉଛୁ, ସବୁ ପ୍ରକାର ସୁବିଧା ସହଯୋଗ ଦେବୁ। ଆଉ ପ୍ରଶାସନ ବି ତାଙ୍କର ସତଚେଷ୍ଟା ଆମକୁ ଦାୟିତ୍ୱ ଦେଇଥିଲେ ଯେଉଁଟା, ସେଇଟା ଆମେ କାଲିଠୁ ତୁଲେଇଛୁ। ପ୍ରତ୍ୟେକ ଅଧଘଣ୍ଟାକୁ ଥରେ ଆସିକି ଆମେ ଚେକ୍ କରିକି ଯାଉଛୁ।
ମ୍ୟାଡ଼ାମ୍, କେତେ ଲୋକ ବର୍ତ୍ତମାନ ଗଲେ ରହିବା ପାଇଁ ସେଠି ବ୍ୟବସ୍ଥା କ'ଣ କରାଯାଇଛି ତାଙ୍କ ପାଇଁ?
ବର୍ତ୍ତମାନ ଆମର 30ରୁ 30 ଭିତରେ ବୋଧେ ସିଫ୍ଟ ହେଲେ। ଆଉ ସମସ୍ତଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ ରାତିରେ ତାଙ୍କୁ ନେବା ପାଇଁକି। ଆଉ ତାଙ୍କ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛନ୍ତି, କାହିଁକିନା ସେମାନେ ରନ୍ଧା ଖାଦ୍ୟକୁ କାଲି ଆମକୁ ମନା କରିଥିଲେ। ଯେହେତୁ ଲେଟ୍ ହେଇଯାଉଛି ଆସି ଖାଦ୍ୟ ପହଞ୍ଚିଲା ବେଳକୁ ତାଙ୍କୁ ଅସୁବିଧା ହେଉଛି, ଆମେ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରିଛୁ ଆଉ କାଲିଠୁ ଆମେ ରନ୍ଧା ଖାଦ୍ୟ ଯୋଗାଇବୁ। ଆମେ ପ୍ରଶାସନର ସାହାଯ୍ୟ ନେବୁ, ଯେଉଁଟାକି ଆମର ପ୍ରଶାସନକୁ ଅନୁରୋଧ କରିବୁ ତାଙ୍କୁ ଯେମିତି ଜବରଦସ୍ତି ଏଠୁ ଆମେ ନିଆ ହେଇକି ତାଙ୍କ ଜୀବନକୁ ସୁରକ୍ଷିତ କରାଯାଉ।
ଯିବାକୁ ତ ଚାହୁଁଛୁ, କିନ୍ତୁ ଭିତରେ କିଛି ଲୋକ ଅଛନ୍ତି, ତାଙ୍କୁ ବି ଆଣିଲା ପରେ ଯାଇକି ଆମେ ଯିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ପରିସ୍ଥିତି ବି ବର୍ତ୍ତମାନ ଜଟିଳ ହୋଇଗଲାଣି। ଆପଣ ଦେଖୁଛନ୍ତି ସବୁବେଳେ ଆୱାରନେସ୍ ଚାଲିଛି ଗଣମାଧ୍ୟମରେ, ପାଣି ହୀରାକୁଦରୁ ବି ବର୍ତ୍ତମାନ ଖୋଲା ହେଉଛି ଗେଟ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତେ ସତ୍ତ୍ୱେ ବି କାହିଁକି ଯାଉନାହାନ୍ତି, କାହିଁକି ବାରମ୍ବାର?
ନା, କିଛି ଲୋକ ବାହାରି ଗଲେଣି, ଆଉ କିଛି ଲୋକ ଅଛନ୍ତି, ସେ ବି ଆସୁଛନ୍ତି ଏବେ ପଛେ ପଛେ ସମସ୍ତେ ବି ଆସୁଛନ୍ତି। ସମସ୍ତେ ଏକକାଳୀନ ସମସ୍ତେ ବାହାରି ଯିବେ।
କେତେ ଲୋକ ବାହାରିବାକୁ ଅଛନ୍ତି ବାକି?
ଆଉ ଅଛନ୍ତି 400 ଜଣ ଭଳି, ଆଉ ବେଶୀ କିଛି ନାହାନ୍ତି।
ବାହାରିବେ ସେମାନେ, ବାହାରି ଯିବେ ତ?
ବାହାରି ଯିବେ, ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବେ।
ଧନ୍ୟବାଦ, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଜାଣିଲେ ଆଉ କେତେ ପାଣି ଭିତରେ ପଶିକି
ଏଇ ଅଣ୍ଟା ଭିତରେ ଆମେ ପାଣିରେ ଆସୁଛୁ।
ଜାଣିଲେ କେମିତି ପାଣି ନା ହଠାତ୍ ପାଣି ପଳେଇ ଆସିଲା?
ନାଇଁ, ହଠାତ୍ ନାଇଁ, ଜାଣିଥିଲୁ, କିନ୍ତୁ ଏତେ ମାତ୍ରାରେ ପାଣି ଏତେ ଶୀଘ୍ର ଆସିବ ବୋଲି ଆମେ ଆଶା କରିନଥିଲୁ।
ଏବେ କେତେ ପାଣିରେ ପାସ୍ କଲେ?
ଅଣ୍ଟାଏ ପାଣିରେ ଆମେ ପାସ୍ କରିଛୁ।
ଧନ୍ୟବାଦ।